ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ପ୍ରଚାର ଜୋରଦାର କରି ରାଜନୈତିକ ବାତାବରଣକୁ ସରଗରମ କରିଥିବା ବେଳେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ପ୍ରଥମେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା। ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ବନ୍ତ ବ୍ଲକର ଛାୟାଲସିଂ ପଞ୍ଚାୟତରୁ ବିରାଟ ବାଇକ୍ ଶୋଭାଯାତ୍ରା କରି ବନ୍ତ ବଜାରରେ କର୍ମୀ ସମ୍ମିଳନୀରେ ଭାଗ ନେଇଥିଲେ। କର୍ମୀ ସମ୍ମିଳନୀରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ସହିତ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଓ ସରପଞ୍ଚମାନେ ଯୋଗ ଦେଇଥିଲେ।
ମୁଁ ବିଧାୟକ ପ୍ରାର୍ଥୀ ଘୋଷଣା ହେଲା ପରଠାରୁ ମୁଁ କେବେ ଉପଲବ୍ଧ କରୁନି ଯେ ମୁଁ ଏଠି ନୂଆ ପ୍ରାର୍ଥୀ ଭାବରେ ଆସିଛି। ଯେଉଁଭଳି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି, ମୋତେ ଲାଗୁଛି ଯେମିତି ପୂର୍ବରୁ ମଧ୍ୟ ମୁଁ ଏଠି ବିଧାୟକ ଥିଲି ଏବଂ ଆଜି ମୋତେ ଲାଗୁଛି ମୁଁ ନିଜ ସ୍ଥାନରେ ବୁଲୁଛି। ଏବଂ ଆଉ ଗୋଟେ କଥା କହିବି, ଆମ ପରିବାର ଦୀର୍ଘ 60 ବର୍ଷ ଧରି ଲୋକଙ୍କ ସେବାରେ ଅଛି। ଏ ଅଞ୍ଚଳର ବିକାଶ, ଯେଉଁ ବିକାଶ ଭଦ୍ରକ ନିର୍ବାଚନ 5 ବର୍ଷ 2000 କୋଟି ଟଙ୍କାରେ ମୁଁ କରିଥିଲି ଏବଂ ସେଇ ବିକାଶ, ସେଇ ଚିନ୍ତାଧାରା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀୟ କୋଣ ଅନୁକୋଣ କରିବା ପାଇଁ ମୁଁ ଶପଥ ନେଇଛି।
ନୂତନ ପ୍ରାର୍ଥୀ ନୁହେଁ, ଆମ ଜିଲ୍ଲାର ପ୍ରାର୍ଥୀ, ଆମ ଜିଲ୍ଲାର ଲୋକ ଆଜ୍ଞା। ସଞ୍ଜୀବ ବାବୁଙ୍କ ପରିବାର ସହିତ ଆମର ପୁରୁଣା ସମ୍ପର୍କ। ତେଣୁ ମାନସ ଭାଇ ଯେତେବେଳେ ଥିଲେ ସେତେବେଳେ ଆମେ ମାନସ ଭାଇଙ୍କ ସହିତ ବି ମିଶିଥିଲୁ। ଇଏ ଖୁସିର କଥା, ଆମ ଭଣ୍ଡାରୀ ପୋଖରୀକି ଆସିଛନ୍ତି, ଜଷ୍ଟ ଖାଲି ସ୍ଥାନ ପରିବର୍ତ୍ତନ ହେଇଛି, ନହେଲେ ସେ ଆମ ଆତ୍ମାରେ ଅଛନ୍ତି। ବିଜୁ ଜନତା ଦଳ ପରିବାରର ଲୋକ ସିଏ, ତେଣୁ ତାଙ୍କ ପାଇଁ ଏଠି ସମସ୍ତେ ଖଟିବେ, ତାଙ୍କ ବିପୁଳ ସଂଖ୍ୟାରେ ଭୋଟ ଦିଆଯିବ। ଇଏ ହେଉଛି ବିଜୁ ଜନତା ଦଳର ପ୍ରତିଜ୍ଞା କାଦବରାଙ୍ଗ ଗ୍ରାମ ପଞ୍ଚାୟତ।